ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏହି ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକିରି ତୁମେ ତ ଜାଣିସାରିବଣି ଆଜି ଆମେ ଏହି ଭିଡ଼ିଓରେ କ'ଣ ଆଲୋଚନା କରିବା। ହଁ, ଆଜି ଆମେ ଆଉ ଗୋଟେ କୋଶ୍ଚିନ୍କୁ କିପରି ସହଜରେ ସଲ୍ଭ କରିପାରିବା, ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜି ଆମେ ଏଇ କ୍ୱେଶ୍ଚିନ୍କୁ କିପରି ସହଜରେ ଏବଂ ବହୁତ କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବା, ସେ ବିଷୟରେ ଜାଣିବା। ତେବେ ପ୍ରଥମେ ଚାଲ କ୍ୱେଶ୍ଚିନ୍ଟିକୁ ପଢ଼ିନେବା। କ'ଣ ଅଛି ନା, କେଉଁ ସଂଖ୍ୟାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 135? ହେଲା, ଆମେ ଜାଣିଲେ ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ ଯାହାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ହେବ 135। ସାଧାରଣତଃ ପିଲାମାନେ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝିପାରିନଥାନ୍ତି। ସେ ଭାବିଥାନ୍ତି କି ଚାରୋଟି ସଂଖ୍ୟାର ଯୋଗଫଳ ହେଉଛି କେତେ? 135। ମାତ୍ର ତାହା ଚାରୋଟି ସଂଖ୍ୟାର ନୁହଁ। ଯେଉଁ ସଂଖ୍ୟାକୁ ଆମେ ନିର୍ଣ୍ଣୟ କରିବା, ତାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା। ତାମାନେ ସେଇ ସଂଖ୍ୟା ମିଶାଣ ତାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା। ତାମାନେ କ'ଣ ହେଲା ନା, ସଂଖ୍ୟା ସହିତ ତାର ଚାରୋଟି ନିକଟବର୍ତ୍ତୀ ସଂଖ୍ୟା ର ଯୋଗଫଳ ହେଉଛି କେତେ ନା 135। ତାମାନେ ଟୋଟାଲ ସଂଖ୍ୟା କେତେ ହେଲା? ସଂଖ୍ୟା ସହିତ ଚାରୋଟି ମିଶିଲା, ତାମାନେ ସଂଖ୍ୟା ହେଲା ପାଞ୍ଚଟି। ପାଞ୍ଚଟି ସଂଖ୍ୟାର ଯୋଗଫଳ ହେଲେ କେତେ ନା 135। ପାଞ୍ଚଟି ସଂଖ୍ୟାର ଯଦି ଯୋଗଫଳ ହେଲା 135, ଏଇ ଯୋଗଫଳକୁ 5 ଦ୍ୱାରା ଭାଗ କରିଦେଲେ ଆମେ ମଝି ସଂଖ୍ୟାଟି ପାଇବା। ମଝି ସଂଖ୍ୟାଟି କେମିତି ପାଇବା ନା, ମଝି ସଂଖ୍ୟା ସମାନ ହେଲା କେତେ ନା 135 ହରଣ 5, ବା ତାକୁ 135/5 କରିଦେଇପାରିବ। କେତେ ହେଲା ନା 5 ଦ୍ୱିଗୁଣେ 10, 13ରୁ 10 ଗଲା ହେଲା 3, 3 ଓହ୍ଲେଇଲା 5, ହେଲା 35, 5 ସତା 35। ତାମାନେ ଏଇ ମଝି ସଂଖ୍ୟାଟା, ଏଇ ଯେଉଁ କ୍ୱେଶ୍ଚିନ୍ରେ ଅଛି କେଉଁ ସଂଖ୍ୟା, ସେଇ ସଂଖ୍ୟାଟା ହେଉଛି ମଝି ସଂଖ୍ୟା ହେଲା। ସେଇ ମଝି ସଂଖ୍ୟାଟା ହେଉଛି କେତେ ନା 27। ତାମାନେ ଆମେ ପାଇଲେ, ଅତଏବ ଉତ୍ତର 27ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ହେଉଛି କେତେ ନା 135। ଚାଲ ପରୀକ୍ଷା କରିକି ଦେଖିବା 27ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 135 ହେଉଛି କି ନାହିଁ। 27ର ଚାରୋଟି ନିକଟବର୍ତ୍ତୀ ସଂଖ୍ୟା କିଏ କିଏ ନା ତାର ପୂର୍ବ ଦୁଇଟି ସଂଖ୍ୟା ହେଲା, ଗୋଟେ ହେଲା 26 ଏବଂ ଗୋଟିଏ ହେଲା 25। ତା ସହିତ ପର ସଂଖ୍ୟା ଦୁଇଟି ହେଲା କେତେ? 28 ଏବଂ 29। ଏଟାକୁ ମିଶାଇ ଦେଲେ କେତେ ହେଉଛି ଦେଖ ନା, 9 8 17, 17 7 କେତେ? 24, 24 6 30, 30 5 35, 5 ରଖିନେଲା 3, 2ରେ 2 ମିଶିଲେ 4, 2 ମିଶିଲେ 6, 2 ମିଶିଲେ 8, 8 2 10, ଏଠି 3 ବଳିଛି, ହେଲା କେତେ? 135 ହେଲା ନା ନାହିଁ? ଆମର କ୍ୱେଶ୍ଚିନ୍ କ'ଣ ଥିଲା ନା କେଉଁ ସଂଖ୍ୟାର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ 135। ତାମାନେ ସେ ସଂଖ୍ୟାଟି କେତେ ନା ଏଇ 27ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ହେଉଛି 135।
ହେଲା, ବୁଝିପାରିଲ? ଏଇଭଳି କ୍ୱେଶ୍ଚିନ୍ ଆସିଲେ ତାକୁ କିପରି ସଲ୍ଭ କରିପାରିବ, ଏବେ ତ ତୁମେ ଜାଣିପାରିଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।